ନିର୍ବାଚନ ମଣ୍ଡଳୀର ବିଜେଡି ବିବାଦ କନ୍ଦଳ ରାସ୍ତାରେ ଗଡ଼ାପଡ଼ା। ବିଜେଡିକୁ ଭାରି ପଡିଲା କାଉନସିଲରଙ୍କୁ ସମ୍ବର୍ଦ୍ଧନା, ସପକ୍ଷ ଓ ବିପକ୍ଷବାଦୀ ମଧ୍ୟରେ ମାରପିଟ୍, ପୋଲିସକୁ ଢେଲା ମାଡ଼, ୧୪୪ ଧାରା ଜାରି, ଯେଉଁଥିରେ 2 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ପଦାକୁ ଆସିଛି।
ସଲିମ ଖାନ। କଳା ପତାକା ଏଇଥିରେ ଦେଖିଲୁ ଆମେ ଯେ ଜହିରୁଦ୍ଦିନ 14 ନମ୍ବର ୱାର୍ଡ଼ର ଯେଉଁ କାଉନସିଲର ଆମେ ଜିତେଇଥିଲୁ ତାକୁ, ସେ ଆମ ସାଙ୍ଗରେ ଧୋକା କରିକି ଆଜି ଯାଇକି ବଣୁ ବିଜେଡ଼ି MLA ସାଙ୍ଗରେ ମିଶିଗଲା ଆଉ ଆମକୁ ବହୁତ ଖରାପ ଲାଗିଲା। ଆଉ ସେଇଥିପାଇଁ ଆମେ କଳା ପତାକା ଦେଖିଲୁ ଆଉ ତାକୁ ବିରୋଧ କଲୁ, ଗୋ ବ୍ୟାକ୍ କହିଲୁ। ଆମର କାଉନସିଲର ଯେ ଅଛନ୍ତି ଯେ ଜହିରୁଦ୍ଦିନ, ତାଙ୍କୁ ଆମେ ଦେଖିଲୁ। ଆଉ ଦ୍ୱିତୀୟ ଥର ଆମ ଗାଁକୁ ସେ ଆସିବ ନାହିଁ। ଆଉ ସେ ଯାହା କରିଛି ସେଟା 22ରେ ତାକୁ ଆମେ ଜବାବ ଦେମୁ, ନିଶ୍ଚୟ ଆମେ ଜବାବ ଦେମୁ ତାକୁ 22ରେ।
ବିଜେଡି ମଧ୍ୟରେ ଚାଲିଥିବା ଅନ୍ତର୍ନିହିତ ବିବାଦ ଗତକାଲି ସନ୍ଧ୍ୟାରେ ପଦାରେ ପଡ଼ିଛି। ଭଦ୍ରକ ପୌରାଞ୍ଚଳ ଅଧୀନ 14 ନମ୍ବର ୱାର୍ଡର କାଉନସିଲର ଜୟରୁଦ୍ଦିନ ଗତ ନିର୍ବାଚନରେ ବିଜେଡିରୁ ଦଳୀୟ ସମର୍ଥନ ପାଇଥିବା ବେଳେ ୱାର୍ଡବାସୀ ପ୍ରମୁଖ ତାଙ୍କୁ ସ୍ୱାଧୀନ ଭାବରେ ଛିଡ଼ା କରାଇବା ସହିତ ନିର୍ବାଚିତ ମଧ୍ୟ କରିଥିଲେ। ୱାର୍ଡବାସୀଙ୍କ ସହିତ ମୌଖିକ ଭାବରେ ଏକ ଚୁକ୍ତି ମଧ୍ୟ ହୋଇଥିଲା, କୌଣସି ପରିସ୍ଥିତିରେ ସେ ବିଜେଡି ଅର୍ଥାତ୍ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସହିତ ମିଶି ପାରିବେ ନାହିଁ। ମାତ୍ର ସମ୍ପୃକ୍ତ କାଉନସିଲର ସେମାନଙ୍କ ସହିତ କୌଣସି ଆଲୋଚନା କରିନଥିବା ଅଥବା ସହମତି ନଥାଇ ବିଧାୟକଙ୍କ ସହିତ ଯାଜପୁର ଧର୍ମଶାଳାରେ ବିଜେଡିର ଏକ ମିଶ୍ରଣ ପର୍ବରେ ସାମିଲ ହୋଇଗଲେ, ଯାହାକୁ ନେଇ ୱାର୍ଡବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହିତ ଗତ 21 ତାରିଖ ରାତ୍ରିରେ ସମ୍ପୃକ୍ତ କାଉନସିଲର କୁଶପୁତ୍ତଳିକା ଦାହ କରିଥିଲେ ଏବଂ ବିଜେଡିର କୌଣସି ଦଳୀୟ କାର୍ଯ୍ୟକ୍ରମରେ ତାଙ୍କୁ ୱାର୍ଡ ମଧ୍ୟରେ ପୁରାଇ ଦେବେ ନାହିଁ ବୋଲି ପ୍ରତିଶ୍ରୁତିବଦ୍ଧ ହୋଇଥିଲେ, ଯାହା ବିଭିନ୍ନ ଗଣମାଧ୍ୟମରେ ତଥା ସାମାଜିକ ମିଡିଆରେ ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ ପଦାରେ ପଡ଼ିଥିଲା।
ମୋର ନାଁ ଶେଖ ଜାହିରୁଦ୍ଦିନ, ମୁଁ ଭଦ୍ରକ 14 ନମ୍ବର ୱାର୍ଡ଼ର କାଉନସିଲର। ମୁଁ ସେଦିନ ତ ବିଜେଡ଼ିରେ ଜାରକାରେ ମିଶି ଯାଇଥିଲି। ଆଜି ମୋତେ ସମ୍ବର୍ଦ୍ଧନା ପୁରୁଣା ବଜାର ବିଜେଡ଼ି ସମ୍ବର୍ଦ୍ଧନା ଦେବା ପାଇଁ ମୋତେ ଗୋଟେ ପ୍ରୋଗ୍ରାମ୍ ଦେଇଥିଲେ। ମୁଁ ତାଙ୍କ ସହିତ ଆସୁଥିଲି। ସେମାନଙ୍କର କ'ଣ ମନ୍ତବ୍ୟ ମୁଁ ଜାଣିନି। ମୁଁ ଭାବୁଛି ତାଙ୍କର ମନ୍ତବ୍ୟ ଏଇ ଅଛି କି ସେମାନେ ପୁରୁଣା ବଜାରକୁ ଡେଭଲପ୍ କରିବା ପାଇଁ ଚାହୁଁନାହାନ୍ତି। ଯଦି ଚାହିଁଲେ ସେ ବିରୋଧ କରିଥାନ୍ତେନି, ସେ ମାନେ ଅନ୍ୟ କିଛି ବିରୋଧ କରିଥାନ୍ତେ, ଟେକା ପଥର ମାରଧାର ଏଇଭଳିଆ ଦାଦାଗିରି କରିଥାନ୍ତେନି। ଆମର ଲକ୍ଷ୍ୟ ଅଛି ନବୀନ ସରକାରର ଯେଉଁ ଉନ୍ନତିକରଣ କାର୍ଯ୍ୟ ଅଛି ତାକୁ ନେଇକି ଆମେ କେମିତି ଆଣିକି ଆମ ଗାଁକୁ ଆମେ ଡେଭଲପ୍ କରିବା, ଆମର ସେଇଟା ଲକ୍ଷ୍ୟ ଅଛି।
ତାହିର ମହମ୍ମଦ, ଟାଉନ୍ ପ୍ରେସିଡେଣ୍ଟ, ଭଦ୍ରକ ବିଜୁ ଜନତା ଦଳର। ଆପଣ ସମସ୍ତେ ଜାଣିଛନ୍ତି ପୁରୁଣା ଅଞ୍ଚଳରେ ବିଜୁ ଜନତା ଦଳର 80ରୁ ଉର୍ଦ୍ଧ୍ୱ ପରସେଣ୍ଟ ଭୋଟ ଅଛି ଏବଂ କୌଣସି ସୂତ୍ରରୁ କୌଣସି ପ୍ରକାର ଯିଏ ଟିକେଟ୍ ପାଇଲାନି, କୌଣସି ହିସାବରୁ ଯଦି ଭୋଟ ବେରାସ୍ତାକୁ ଚାଲି ଯାଇଥିଲା, ଆଜି ସେ ପ୍ରମାଣ ହେଉଛି ଯେ ନବୀନ ପଟ୍ଟନାୟକ ସାଙ୍ଗରେ ପୁରୁଣା ଅଞ୍ଚଳ ଅଛନ୍ତି ଏବଂ ସଞ୍ଜୀବ ମଲ୍ଲିକ ସାଙ୍ଗରେ ପୁରୁଣାବାସୀ ଅଛନ୍ତି। ତାଙ୍କର ମୁଁ କହିଲି, ଭାଷଣ ମାଧ୍ୟମରେ କହୁଥିଲି, ଆପଣ ଶୁଣିଥିବେ, କିଛି ଲୋକ ଚାହୁଁଛନ୍ତି ଜବରଦସ୍ତି କରିକି ଗୁଣ୍ଡା ରାଜ କରିବେ, ସେଇଟା ସମ୍ଭବ ନୁହେଁ ରାଜନୀତିରେ। ଏଇଟା ମୌଳିକ ଅଧିକାର, ସମସ୍ତଙ୍କର ଅଧିକାର, ସ୍ୱାଧୀନ ଭାରତ ଏଇଟା ଆମର ମୌଳିକ ଅଧିକାର ଅଛି ଭୋଟ ଦେବା, ଠିଆ ହେବା, କେଉଁ ଦଳକୁ ଚଏସ୍ କରିବା, ଏକୁ କେହି ବାଧା ଦେଇପାରିବ ନାହିଁ। ଏମିତି ଢେଲା ଗୋଟେ ପକାଇଲେ କେହି କିଛି କିଛି ହେଇପାରିବ ନାହିଁ। ଦଳ ଦଳ ଆକ୍ସନ୍, ଆମେ ଆଇନ ବାଟ ଯିବୁ, ପୋଲିସକୁ ଏଫଆଇଆର୍ ଦେମୁ, ବର୍ତ୍ତମାନ ଲିଖିତ ଆକାର ଦେମୁ। ଆମର ରାଲି ଯିବା ସମୟରେ ଆମେ ମାନେ ଲିଗାଲି ରାଲି ଯାଉଥିଲୁ, ଦରଖାସ୍ତ ଦେଇକି ପୋଲିସ ପରମିସନ୍ ସହିତ ଆମେ ଯାଇଥିଲୁ। ସେ ସମୟରେ ଯଦି କୌଣସି ବାଟରୁ ଯେଉଁ ଜାଗାରୁ ଢେଲା ଆସିଛି, କିଛି ଲୋକଙ୍କ ପିଠିକି ବାଡ଼ିଛି, କିଛି ଛାତିକୁ ବାଡ଼ିଛି, ସେମାନେ ଆକ୍ସନ୍ ଯାହା ଆଇନ ବାଟ ଆକ୍ସନ୍ ହେବ। ଆମେ କ'ଣ ନିଜେ କ'ଣ ଆଇନକୁ ହାତ ନେବୁ କି? ଆଶା କ'ଣ କରିବି? ମୁଁ କହିଲି ପରା ଆପଣଙ୍କୁ, ବିଜୁ ଜନତା ଦଳ ସବୁବେଳେ ପୁରୁଣା ଅଞ୍ଚଳରେ ଷ୍ଟ୍ରଙ୍ଗ ଅଛି ଏବଂ ଏମଏଲଏଙ୍କ ସାଙ୍ଗରେ ଅଛି। କ'ଣ ହେଇଥିଲା ମ୍ୟୁନିସିପାଲିଟି, ଆମେ ବି 25,000 ସମଥିଙ୍ଗ ଭୋଟ ପାଇଛୁ। ଏଠି 3,000 ଡିଫରେନ୍ସ ହେଇଥିଲା। ଏଇ ବର୍ତ୍ତମାନ ଦୁଇଟା କାଉନସିଲର ଚରମ୍ପାରେ ମିଶିଥିଲେ ସ୍ୱାଧୀନ, ଆଜି ମିଶିଗଲେ ଜଣେ 14 ନମ୍ବର, ପୁଣି ତାକୁ ସମ୍ବର୍ଦ୍ଧିତ କରାଯାଉଛି।
ତେବେ ୱାର୍ଡବାସୀ ଭଦ୍ରକରେ ଭାଇଚାରା ବଜାୟ ରଖିବା ଲାଗି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜିର ଗଣ୍ଡଗୋଳ ଏକ ଭିନ୍ନ ଅଧ୍ୟାୟ ସୃଷ୍ଟି କରିଛି।
ଏହି ୱାର୍ଡରେ ଦଳୀୟ ଅସନ୍ତୋଷ ଲାଗି ରହିଥିବା ବେଳେ ସେହି କାଉନସିଲରଙ୍କୁ ସମ୍ବର୍ଦ୍ଧନା ପାଇଁ ଯେଉଁ ବାଇକ୍ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା, ମୁଖ୍ୟତଃ ସେଇଟା ହିଁ ଦାୟୀ ହୋଇଥାଇପାରେ ବୋଲି କୁହାଯାଉଛି। ଶୋଭାଯାତ୍ରା ଯାଉଥିବା ସମୟରେ ବିପକ୍ଷବାଦୀ ପକ୍ଷରୁ କଳା ପତାକା ପ୍ରଦର୍ଶନ ସହିତ ନାରାବାଜି କରାଯାଇଥିଲା। ପରେ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଏପରିକି ଚପଲ, ଢେଲା ଓ କାଚ ବୋତଲ ମାଡ଼ ହୋଇଥିଲା। ତେବେ କେଉଁ ଆଡୁ ଢେଲା ମାଡ଼ ହୋଇଛି, ତାହାକୁ ନେଇ ପୋଲିସର ତଦନ୍ତ ଚାଲିଛି।
ଗୋଟେ ରାଲି ଚାଲିଥିଲା। ରାଲି ଚାଲିଲା ବେଳେ ମଝିରେ ପୁରୁଣା ବଜାର ଛକରେ ଟିକେ ବିଶୃଙ୍ଖଳା ଦେଖାଦେଇଥିଲା। ତାକୁ ଆମେ ନିୟନ୍ତ୍ରଣକୁ ଆଣିଛୁ। ବର୍ତ୍ତମାନ ପୁଲିସ ମୁତୟନ କରାଯାଇଛି ଏବଂ ଆଗକୁ ଆଉ ଅଧିକା ଗଣ୍ଡଗୋଳକୁ ପ୍ରିଭେଣ୍ଟ କରିବା ପାଇଁ, ଗଣ୍ଡଗୋଳକୁ ହେବାକୁ ନ ଦେବା ପାଇଁ ଆମେ 144 ମଧ୍ୟ ଏଠି ପ୍ରମୁଲଗେଟ୍ କରିସାରିଲୁଣି। ବର୍ତ୍ତମାନ ପୁଲିସ ଘଟଣାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆଣିଛି ଏବଂ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଆମ ପାଖରେ ବର୍ତ୍ତମାନ 7 ପ୍ଲାଟୁନ୍ ଫୋର୍ସ ଆମେ ୟୁଜ୍ କରୁଛୁ। ଆଉ ତା ବ୍ୟତୀତ ଆମ ପାଖରେ 20ରୁ ଅଧିକ ଅଫିସର ମଧ୍ୟ ଅଛନ୍ତି, ସେମାନଙ୍କୁ ବିଭିନ୍ନ ଦାୟିତ୍ୱରେ ରଖାଯାଇଛି। ନିଶ୍ଚିତ ଭାବରେ ଆଉ କୌଣସି ପରିସ୍ଥିତି ବିଗିଡ଼ିବ ନାହିଁ। ପରିସ୍ଥିତି ଆମ ନିୟନ୍ତ୍ରଣ ଭିତରେ ଅଛି ବର୍ତ୍ତମାନ।
ପରିସ୍ଥିତି ନିୟନ୍ତ୍ରଣ କରିବା ଲାଗି 144 ଧାରା ଜାରି କରାଯିବା ସହିତ 7 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 20 ଜଣ ଅଫିସର ମୁତୟନ ହୋଇଥିବା ଜଣାଯାଇଛି। ବିଜେଡି ତାର ଦବଦବା ଜାହିର କରିବା ଲାଗି ଆୟୋଜିତ ଶୋଭାଯାତ୍ରା ଏପରି ଗଣ୍ଡଗୋଳକୁ ନିୟନ୍ତ୍ରଣ କରିଥିବା ବୁଦ୍ଧିଜୀବୀ ମହଲରୁ ମତ ପ୍ରକାଶ ପାଇଛି। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।